ଗଞ୍ଜେଇ ଧରି ଯାଉଥିଲେ, ପୋଲିସ ହାତରେ ଧରା ପଡ଼ିଲେ। ଭୟରେ ଗଛକୁ ଗାଡ଼ି ବାଡ଼ି ଡ୍ରାଇଭର ଫେରାର ହେଲେ। ଖଣ୍ଡପଡ଼ା ଥାନା ଅଧୀନ କଣ୍ଟିଲୋ ଫାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ପେଟ୍ରୋଲିଂ କରିବା ସମୟରେ ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ। ରବିବାର ବିଳମ୍ବିତ ରାତିରେ ହଟିଆପଲ୍ଲୀ ମଠ ନିକଟରେ ପିକଅପ୍ ଭ୍ୟାନ୍କୁ ଅଟକାଇବାରୁ ଚାଳକ ହଡ଼ବଡ଼େଇ ଯାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇ ଫେରର ମାରିଥିଲେ। ଗାଡ଼ିକୁ ଜବତ କରି ଯାଞ୍ଚ କରିବା ବେଳେ ସେଥିରେ ପ୍ରାୟ 1.5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ପରେ ଫେରାର ଡ୍ରାଇଭରକୁ କାବୁ କରି ଅଟକ ରଖିଛି କଣ୍ଟିଲୋ ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ଏମାନେ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇକୁ ବେଆଇନ ଭାବେ ଚାଲାଣ କରାଯିବା ସହିତ ବିଭିନ୍ନ ସହରକୁ ନେଇ ବିକ୍ରି କରୁଥିବା ଅନୁମାନ କରୁଛି ପୋଲିସ। ଅନ୍ୟପକ୍ଷରେ ଘଟଣାରେ ସମ୍ପୃକ୍ତ ତଥା ମାଷ୍ଟରମାଇଣ୍ଡ ବାବଦରେ ସ୍ଥାନୀୟ ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି। ଗତ କିଛି ମାସ ହେଲା ବାହାର ରାଜ୍ୟର ଗଞ୍ଜେଇ ମାଫିଆଙ୍କ ପାଇଁ ଏବେ ଖଣ୍ଡପଡ଼ା ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଥିବା ଜଣାପଡ଼ିଛି। ଖଣ୍ଡପଡ଼ାରୁ ଜନ୍ମଜୟ ଦଳେଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।